ବାପା ବାପା ବୋଲି କାହାକୁ ଡାକିବୁ, କିଏ ଆଉ ମଥା ଆଉଁସିବ? ଏ ସୁନ୍ଦର ଭଜନକୁ ଆପଣମାନଙ୍କ ନିକଟରେ, ଯାହାକୁ ଗାଇଛନ୍ତି ଶିବ ଭାଇନା, ଅତି ସୁନ୍ଦର ଭାବରେ, ଅତି ଭାବାର୍ଥ ମଧ୍ୟ ଅତି ସୁନ୍ଦର, ସେଇ ଭଜନକୁ ଯିବା। ଜୟ ଜଗନ୍ନାଥ। ବାପା ବାପା ବୋଲି କାହାକୁ ଡାକିବୁ, କିଏ ମଥା ଆଉଁସିବ? ବାପା ପରି କିଏ ହବ? ଆମ ବାପା ପରି କିଏ ହବ? 10 ମାସ 10 ଦିନ ଜନ୍ମ ଦେଇ ମାର କର୍ତ୍ତବ୍ୟ ସରିଗଲା ବେଳେ ପୁଅ ପାଠ ପଢି ମଣିଷ ହବା ପର୍ଯ୍ୟନ୍ତ କାନ୍ଧର ଭାରକୁ ବହି ନିଏ ବାପା। ସେଇଥିପାଇଁ ଆମ ଶାସ୍ତ୍ର କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ରେ ମଣିଷ, ପଥର ଦେବତାକୁ ପୂଜିବା ପୂର୍ବରୁ ଆଗ ବାପା ମାଙ୍କୁ ଶାନ୍ତି କରି ନିଅ। ବାପାକୁ ପୂଜା କରିଦେଲେ ସବୁ ଦେବତା ମିଳିଯାଆନ୍ତି, ସବୁ ଦେବତା ସନ୍ତୁଷ୍ଟ ହେଇଯାଆନ୍ତି। ବାପା ବାପା ବୋଲି କାହାକୁ ଡାକିବୁ? ବାପା ବାପା ବୋଲି କାହାକୁ ଡାକିବୁ? କିଏ ମଥା ଆଉଁସିବ? ବାପା ପରି କିଏ ହବ? ଆମ ବାପା ପରି କିଏ ହବ? ବାପା ବାପା ବୋଲି କାହାକୁ ଡାକିବୁ? ବାପା ବାପା ବୋଲି କାହାକୁ ଡାକିବୁ? କିଏ ମଥା ଆଉଁସିବ? ବାପା ପରି କିଏ ହବ? ବାପା ପରି କିଏ ହବ? ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାଏ ଫେରିବା ବାଟକୁ। ଦୁଆର ଫାଙ୍କରେ ଚାହିଁଥାଏ, କେବେ ସେ ଫେରିବ ଭାବୁଥାଏ। ମଣିଷ ଜୀବନରେ ଦୁଃଖ ହଉଛି 2 ଦିନ। ମଣିଷ ଜୀବନେ ଦୁଃଖ 2 ଦିନ, ପିତା ମାତା ଯେବେ ଲଭିବେ ମରଣ। ରେ ମଣିଷ, ଜୀବନ ମଣିଷରେ କେବଳ ଗୋଟିଏ 2 ଦିନ ଦୁଃଖ। ଯେଉଁଦିନ ମା ମରିଯାଏ ଗୋଟିଏ ଦିନ ଦୁଃଖ, ଆଉ ଯୋଉଦିନ ବାପା ମରିଯାଏ। ତେଣୁ ମଣିଷ ଜୀବନରେ 2 ଦିନ ହଉଛି ଦୁଃଖ, ଆଠାରୁ ବଡ ଦୁଃଖ ସଂସାରରେ କିଛି ନାହିଁ। ପୁଅ ଯେବେ ଯାଏ ବିଦେଶକୁ, ଚାହିଁଥାନ୍ତି ଫେରିବା ବାଟକୁ। ଦୁଆର ଫାଙ୍କରେ ଚାହିଁଥାନ୍ତି, କେବେ ସେ ଫେରିବ ଭାବୁଥାନ୍ତି। ବାଡ଼ି ଦୁଆରରୁ ଦାଣ୍ଡ ଦୁଆରକୁ, ବାଡ଼ି ଦୁଆରରୁ ଦାଣ୍ଡ ଦୁଆରକୁ ଚାଲି ଚାଲି ଥକେ ପାଦ। ଆମ ବାପା ପରି କିଏ ହବ? ବାପା ପରି କିଏ ହବ? ବାପା ପରି କିଏ ହବ? ବାପା ପରି କିଏ ହବ? ଝିଅ ଥିଲା ତାର ନିରିମାଖି, ଜ୍ୱାଇଁଟିଏ ପାଇଁ ହେଲା ସୁଖୀ। ନିଜ ଦୁଃଖ କାହାକୁ ନ କହେ, ସୁଖ ସଭିଙ୍କୁ ସେ ବାଣ୍ଟୁଥାଏ। କଥାରେ ଅଛି, ମା କୋଲେ ପୁଅ ଦୁନିଆ ଡରେ ନା, ବାପ ଥିଲା ପୁଅ ସଭାରେ ହାରେ ନା। ପୁଅ କ୍ରିକେଟ ଖେଳିବା ପାଇଁ ଯାଇଛି, ଭଲି ଖେଳିବା ପାଇଁ ଯାଇଛି, ଗାଁ ଛୁଆଙ୍କ ସହିତ ଗଣ୍ଡଗୋଳ କରିଦେଇ ଆସିଛି। ଯଦି ଘର ଭିତରେ ବାପା ଅଛି, ବାପାକୁ ଆସି କହିବ, ବାପା, ମୁଁ ଅମକ ପୁଅକୁ ମାରିଦେଇ ଆସିଛି, ଗଣ୍ଡଗୋଳ ହେଇଯାଇଛି। ଗାଁରେ ପଞ୍ଚାୟତ ବସିବ, ବାପାକୁ ଡକାଯିବ, ପୁଅ ତମର ଗଣ୍ଡଗୋଳ କରିଛି। ବାପା ଯାଇ ସଭାରେ ହାତ ଯୋଡ଼ିବ, ଯାହା ପୁଅ ମୋର ଭୁଲ କରିଛି କ୍ଷମା କରିଦିଅନ୍ତୁ, ତା ପ୍ରତି ବଦଳରେ ମତେ ପଛେ ଦଣ୍ଡ ଦିଅନ୍ତୁ, ହେଲେ ମୋ ପୁଅକୁ ଛାଡ଼ି ଦିଅନ୍ତୁ। ଇଏ ହଉଛି ବାପାର ହୃଦୟ, ଇଏ ହଉଛି ବାପାର କଥା। ତେଣୁ ସଂସାରରେ ବାପା ଠାରୁ ଭଳି କିଏ ହବ? ସବୁ ସୁଖ ଦୁଃଖକୁ ପାଣି କରି ପିତା ମାତାଙ୍କୁ ନିଜର ସନ୍ତାନକୁ ସିଏ ଆଗକୁ ବଢାଏ। ଝିଅ ଥିଲା ତାର ନିରିମାଖି, ଜ୍ୱାଇଁଟିଏ ପାଇଁ ହେଲା ସୁଖୀ। ନିଜ ଦୁଃଖ କାହାକୁ ନ କହେ, ସୁଖ ସଭିଙ୍କୁ ସେ ବାଣ୍ଟୁଥାଏ। ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ରଖିଲେନି କିଛି ଲୋଭ। ସବୁ କିଛି ପର କରିଦେଇ ଆମକୁ ଛାଡ଼ି ଆଜି ଚାଲି ଯାଇଛନ୍ତି ସେ ନରେନ୍ଦ୍ର ବାବୁ। ପୁତ୍ର ପୌପୁତ୍ର ମାନେ ଆଜି ଆୟୋଜନ କରିଛନ୍ତି ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ। କାହିଁକି? ଚାଣକ୍ୟ କହିଲେ, ସଂସାରରେ ସୁପୁତ୍ର ଆପଣ ତାକୁ କହିବେ, ଜୀବିତେ ବାକ୍ୟ କରଣାର୍ଥ ମୃତାୟା ଭୁରି ଭୋଜନ, ଗୟାୟା ପିଣ୍ଡ ଦାନ ନତି ପୁତ୍ର ସୁଲକ୍ଷଣା। ବାପା ମା ବଞ୍ଚିଥିଲା ବେଳେ ତାଙ୍କ କଥାକୁ ପାଳନ କରିବ, ମରିଗଲା ବେଳେ ଭୁରି ଭୋଜନ ଦେଇ ଗଙ୍ଗାରେ ପ୍ରୟାଗରେ ଶ୍ରାଦ୍ଧ ଦବ, ତାହେଲେ ଯାଇ ପୁତ୍ର ବୋଲି ତୁମେ ନିଜକୁ କହିବ, ନହେଲେ କୁପୁତ୍ରରେ ଗଣା ହବ। ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ଚାଲିଗଲେ ଆଜି ସବୁ ଛାଡ଼ି ଦେଇ, ରଖିଲେନି କିଛି ଲୋଭ। ବାପା ପରି କିଏ ହବ?